ନମସ୍କାର ବନ୍ଧୁଗଣ, କର୍କଟ ରାଶିର ଲୋକମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଜୁଲାଇ ମାସରୁ ଆପଣଙ୍କର ଜୀବନର ଆରମ୍ଭ ହୋଇପାରେ ସକାରାତ୍ମକ ପରିବର୍ତ୍ତନର ନୂଆ ଅଧ୍ୟାୟ। ଦୀର୍ଘ ଦିନର ଅପେକ୍ଷା ପରେ କିଛି ଭଲ ସୁଯୋଗ ଆସିପାରେ। ଅଟକିଥିବା କାମ ଆଗକୁ ବଢ଼ିପାରେ। ମନରେ ନୂଆ ଆଶାର ସଞ୍ଚାର ହୋଇପାରେ। କିନ୍ତୁ କେଉଁ କ୍ଷେତ୍ରରେ ସଫଳତା ମିଳିବ ଏବଂ କେଉଁ କ୍ଷେତ୍ରରେ ଏହି ସଫଳତା ଆପଣଙ୍କୁ ଶୁଭ ଫଳ ଦେବ, କେଉଁ ବିଷୟରେ ଆପଣ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ ଏବଂ କେଉଁ ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟକୁ ଆପଣ ଆହୁରି ମଜବୁତ କରିପାରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୁଲାଇ ମାସରୁ କର୍କଟ ରାଶିର ଅନେକ ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମରେ ଆପଣ ଆଗକୁ ବଢ଼ିବେ। ନୂଆ ଦାୟିତ୍ୱ କିମ୍ବା ନୂଆ ସୁଯୋଗ ମିଳିପାରେ ମଧ୍ୟ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଖବର ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୂଆ ଗ୍ରାହକ କିମ୍ବା ନୂଆ ଲାଭଦାୟକ ଚୁକ୍ତିର ସୁଯୋଗ ଆସିପାରେ। ତେବେ ସଫଳତା ପାଇଁ ପରିଶ୍ରମ, ଧୈର୍ଯ୍ୟ, ସଠିକ୍ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ଭଲ ସୁଯୋଗ ଆସିଲେ ତାକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଜୁଲାଇ ମାସରେ ଶୁକ୍ର ଏକାଦଶ ଭାବରେ ଥିବାରୁ ଆପଣଙ୍କର ଲାଭ, ଆୟ ଏବଂ ସାମାଜିକ ସମ୍ପର୍କରେ କେତେକ ଲୋକଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି ହୋଇପାରେ। ନୂଆ ମିତ୍ରତା ହେବ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ପରିଚୟ ହେବ, ଅତିରିକ୍ତ ଆୟର ମଧ୍ୟ ସମ୍ଭାବନା ରହିଛି। ମଙ୍ଗଳ ଗ୍ରହ ଦ୍ୱିତୀୟ ଭାବରେ ଥିବାରୁ ଆପଣଙ୍କର ଧନ ସଞ୍ଚୟ ଏବଂ ପାରିବାରିକ ଦାୟିତ୍ୱ ପ୍ରତି ଆପଣଙ୍କର ଧ୍ୟାନ ବଢ଼ିବ। ତେବେ କଥାବାର୍ତ୍ତାରେ ଟିକିଏ ସଂଯମ ରଖି କଥାବାର୍ତ୍ତା କଲେ ଆପଣଙ୍କୁ ଉନ୍ନତିର ସୁଯୋଗ ମିଳିବ। ସେହିପରି ଗୁରୁ ଦ୍ୱାଦଶ ଭାବରେ ଥିବାରୁ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା, ଧାର୍ମିକ କାର୍ଯ୍ୟ କିମ୍ବା ବିଦେଶ ସହ ଜଡ଼ିତ କିଛି କାମରେ ଆପଣଙ୍କୁ ସୁଯୋଗ ମିଳିପାରେ। ସେହି ସମୟରେ ଅନାବଶ୍ୟକ ଖର୍ଚ୍ଚ ଉପରେ ନଜର ରଖିବା ଅତ୍ୟନ୍ତ ଆବଶ୍ୟକ। ରାହୁ ଆପଣଙ୍କର ଏହି ଜୁଲାଇ ମାସରେ ଅଷ୍ଟମ ଭାବକୁ ଦେଖିବେ। କେତୁ ଦ୍ୱିତୀୟ ଭାବରେ ଥିବାରୁ ଆପଣଙ୍କର ହଠାତ୍ ପରିବର୍ତ୍ତନ କିମ୍ବା ଅପ୍ରତ୍ୟାଶିତ ଘଟଣାର ସମ୍ଭାବନା ରହିଛି। ତେଣୁ ଧନ, ସ୍ୱାସ୍ଥ୍ୟ ଓ ନିଷ୍ପତ୍ତି ନେବା ବେଳେ ସତର୍କ ରହିବା ଆବଶ୍ୟକ। କର୍କଟ ରାଶିର ଲୋକମାନଙ୍କ ପାଇଁ ଜୁଲାଇ ମାସରେ ଏହି ଗ୍ରହମାନଙ୍କର ସ୍ଥିତି ବିଭିନ୍ନ ସତର୍କତା ବା ସକାରାତ୍ମକ ସମ୍ଭାବନା ସୂଚିତ କରିପାରେ। ବ୍ୟକ୍ତିମାନଙ୍କୁ ଧୀରେ ଧୀରେ ଉନ୍ନତିର ପଥରେ ଏହି ଜୁଲାଇ ମାସ ନେଇଯିବ। ଜୁଲାଇ ମାସରୁ କର୍କଟ ରାଶିର ଅନେକ ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଅଟକି ରହିଥିବା ଟଙ୍କା ଫେରିବାର ସମ୍ଭାବନା ରହିଛି କିମ୍ବା ଆୟର ନୂଆ ଉତ୍ସ ଖୋଲିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଲାଭ ବଢ଼ିବାର ସୁଯୋଗ ଆସିପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରୋତ୍ସାହନ, ବେତନ ବୃଦ୍ଧି କିମ୍ବା ଆର୍ଥିକ ଲାଭ ଆପଣ ପାଇପାରନ୍ତି। ତଥାପି ବଡ଼ ଖର୍ଚ୍ଚ କିମ୍ବା ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଉଚିତ। ସଠିକ୍ ଯୋଜନା ସହିତ ଆଗକୁ ବଢ଼ିଲେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହୋଇପାରେ। ଆପଣଙ୍କ ପାଇଁ ପରିବାର ଏବଂ ସମ୍ପର୍କରେ ମଧ୍ୟ ଖୁସିର ମୁହୂର୍ତ୍ତ ଆସିବ। ଏହି ଜୁଲାଇ ମାସରୁ କର୍କଟ ରାଶିର ଅନେକ ବ୍ୟକ୍ତିଙ୍କର ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପରିବାର ସଦସ୍ୟମାନଙ୍କ ଭିତରେ ଥିବା ମତଭେଦ କମିଯିବ, ସମ୍ପର୍କ ଆହୁରି ମଧୁର ହୋଇଯିବ। ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଠାରେ ବିବାହିତ ଜୀବନରେ ପରସ୍ପର ବୁଝାମଣା ପଡ଼ୁନଥିଲା, ସେମାନଙ୍କ ମଧ୍ୟରେ ମଧୁରତା ବଢ଼ିବ। ଘରେ କୌଣସି ଶୁଭ କାର୍ଯ୍ୟ, ଉତ୍ସବ କିମ୍ବା ଖୁସି ଖବର ମଧ୍ୟ ଆସିପାରେ। ତେବେ ଛୋଟ ଛୋଟ କଥାକୁ ନେଇ ରାଗ କରିବା ପରିବର୍ତ୍ତେ ଧୈର୍ଯ୍ୟ ଏବଂ ସ୍ନେହ ସହିତ ବ୍ୟବହାର କଲେ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଜୁଲାଇ ମାସରୁ କର୍କଟ ରାଶିର ଅନେକ ବ୍ୟକ୍ତିଙ୍କ ପାଇଁ ଭାଗ୍ୟର ସହଯୋଗ ବଢ଼ିପାରେ। ପୂର୍ବରୁ ବାରମ୍ବାର ଅଟକି ଯାଉଥିବା କାମ ଧୀରେ ଧୀରେ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାଶୁଣାରେ ଭଲ ଫଳ ପାଇବାର ସୁଯୋଗ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ମଧ୍ୟ ଭଲ ଖବର ପାଇବେ। ଦୂରଯାତ୍ରା, ନୂଆ ପରିଚୟ, ନୂଆ କାମ ମାଧ୍ୟମରେ ଆପଣଙ୍କର ଭବିଷ୍ୟତ ପାଇଁ ଭଲ ସୁଯୋଗ ମିଳିପାରେ। ତେବେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ପରିଶ୍ରମ ଜାରି ରଖନ୍ତୁ, କାରଣ ସଫଳତା ସହିତ ନିଜ ପ୍ରୟାସ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।
ମନସ୍କାମନା ପୂର୍ଣ୍ଣ ଏବଂ ନୂଆ ଆୟର ସମ୍ଭାବନା ରହିବ। ଜୁଲାଇ ମାସରୁ କର୍କଟ ରାଶିର ଅନେକ ବ୍ୟକ୍ତିଙ୍କ ପାଇଁ ଦୀର୍ଘ ଦିନର କିଛି ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ନୂଆ ଘର, ଯାନବାହନ, ବ୍ୟବସାୟକୁ ଆପଣ ବିସ୍ତାର କରିବା କିମ୍ବା ନୂଆ କାମ ଆରମ୍ଭ କରିବାର ଯୋଜନା ମଧ୍ୟ ବ୍ୟକ୍ତିର ଅଗ୍ରଗତି ହୋଇପାରେ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିପାରେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଦୁଇଗୁଣା ଲାଭ ହେବାର ଯୋଗ ରହିଛି। ନୂଆ ପରିଚୟ ଆପଣଙ୍କ ଭବିଷ୍ୟତରେ ଉପକାରୀ ସାବ୍ୟସ୍ତ ହେବ। ଏହି ସମୟରେ ଆତ୍ମବିଶ୍ୱାସ ରଖି ଯୋଜନାବଦ୍ଧ ଭାବରେ କାମ କଲେ ଅନେକ ଲକ୍ଷ୍ୟ ହାସଲ କରିବାର ସୁଯୋଗ ମିଳିପାରେ। ସକାରାତ୍ମକ ଚିନ୍ତାଧାରା, ପରିଶ୍ରମ ଓ ଧୈର୍ଯ୍ୟ ଆପଣଙ୍କର ପ୍ରଗତିରେ ଅତ୍ୟଧିକ ସହାୟକ ହେବ। ଏବେ ଆମେ ଜାଣିବା କେଉଁ ପ୍ରତିକାର କଲେ ଆପଣ ଏହି ଶୁଭଫଳକୁ ଆହୁରି ଦୁଇଗୁଣ ଶୁଭଫଳରେ ବଦଳାଇ ପାରିବେ। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି, ତେବେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କର ପୂଜା କରନ୍ତୁ ଏବଂ ଓମ୍ କ୍ଲିମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତି। କ୍ଲିମ୍ ହେଉଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବାର ଜପ। ଆପଣ ଯଦି ଓମ୍ କ୍ଲିମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରିବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସମ୍ଭବ ହେଲେ ଆପଣ ଶିବଲିଙ୍ଗରେ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ନହେଲେ ବି ସୋମବାରକୁ ସୋମବାର ଅର୍ପଣ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଅନାବଶ୍ୟକ ରାଗ ଓ ତର୍କରୁ ନିଜକୁ ଦୂରରେ ରଖନ୍ତୁ। ଏହିସବୁ କାର୍ଯ୍ୟ ମାନସିକ ଶାନ୍ତି, ସକାରାତ୍ମକ ଚିନ୍ତାଧାରା ଏବଂ ଜୀବନରେ ଭଲ ନିଷ୍ପତ୍ତି ନେବାରେ ସହାୟକ ହୋଇପାରେ। ଏବେ ଆମେ ଜାଣିଦେବା ଆପଣଙ୍କର କେଉଁ ଗ୍ରହ କେଉଁ ଭାବରେ ଅଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ଶୁକ୍ର ଲାଭ ଭାବରେ ଏକାଦଶ ଭାବରେ ଅଛନ୍ତି, ମଙ୍ଗଳ ଦ୍ୱିତୀୟ ଭାବରେ, ଶନି ନବମ ଭାବରେ, ରାହୁ ଅଷ୍ଟମ ଭାବରେ ଏବଂ କେତୁ ଦ୍ୱିତୀୟ ଭାବରେ। ତେବେ ଏହା ଥିଲା କର୍କଟ ରାଶିର ଜୁଲାଇ ମାସର ସମ୍ଭାବ୍ୟ ରାଶିଫଳ। ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଆମକୁ ସମ୍ଭାବନା ଏବଂ ମାର୍ଗଦର୍ଶନ ଦେଇଥାଏ, କିନ୍ତୁ ଆମର ପରିଶ୍ରମ, ଭଲ କର୍ମ ଏବଂ ସଠିକ ନିଷ୍ପତ୍ତି ହିଁ ସଫଳତାର ପ୍ରକୃତ ଚାବିକାଠି ହୋଇଥାଏ। ଯଦି ଆପଣ ଧୈର୍ଯ୍ୟ ରଖି ନିଜ ଲକ୍ଷ୍ୟରେ ଆଗକୁ ବଢ଼ିବେ, ତେବେ ଏହି ମାସରେ ଆସୁଥିବା ଭଲ ସୁଯୋଗ ଗୁଡ଼ିକର ସଦ୍ବ୍ୟବହାର କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ମା ଦୁର୍ଗା। ମା ଦୁର୍ଗାଙ୍କର କୃପାରେ ଆପଣଙ୍କର ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଓ ସଫଳତାର ଆଗମନ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।